ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ନିଜ ନିଜ ହିସାବରେ ଦୁନିଆ ବଦଳିଯାଏ, ନିଜ ନିଜର ହିସାବରେ ସମସ୍ତେ ବଦଳିବାକୁ ଲାଗନ୍ତି। ଆବଶ୍ୟକତା ସରିଗଲା ପରେ ମଣିଷ ମଣିଷକୁ ଭୁଲିଯାଏ। ଇ ବାକ୍ୟ ବା ଏ କଥା ଆମେ ଅଙ୍ଗେ ଅଙ୍ଗେ ନିଭାଏ। ଅନେକ ଦିନ ପର୍ଯ୍ୟନ୍ତ ଆମ ଭିତରେ ଚେତନାଟିଏ ଜନ୍ମ ନେଇଥାଏ ଯେ ସାମ୍ନାବାଲା ମଣିଷ ମୋର ବହୁତ ନିଜର, ସେ ମୋ ବିନା ବଞ୍ଚିପାରିବନି, ସେ ମୋତେ ଛାଡ଼ି ବଞ୍ଚିପାରିବନି, ସେ ମୋତେ ବହୁତ ଭଲ ପାଏ, ବହୁତ କଥା। କିନ୍ତୁ ଯେଉଁ ମଣିଷକୁ ଆମେ ବେଶୀ ବିଶ୍ୱାସ କରେ ନା, ସେଇ ମଣିଷ ଦିନେ ନା ଦିନେ ତାରି ପାଖରୁ ଆମକୁ କମ୍ବ୍ୟାକ୍ କରିବାକୁ ପଡ଼େ ବା ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼େ, ଫେରି ଆସିବାକୁ ପଡ଼େ। ଆମେ ନିଜେ ନିଜକୁ ବୁଝେଇବାକୁ ବାଧ୍ୟ ହୁଏ ଯେ ଆମେ ଯାହା ବୁଝିଥିଲେ ତାହା ଭୁଲ ଥିଲା। ଏକ୍ସପେକ୍ଟେସନ୍ ଆମେ କରିବା ଉଚିତ ନୁହେଁ। ଇଂରାଜୀରେ ଶବ୍ଦଟି ଭାରି ମହତ୍ତ୍ୱପୂର୍ଣ୍ଣ, ଯାହାକୁ ଆମେ ଓଡ଼ିଆରେ କହିଥାଏ ଆମ ଆଶା। ଶାସ୍ତ୍ର କହେ ଆଶା ବୈତରଣୀ ନଦୀ। ଆଶା କରିବା ଉଚିତ ନୁହେଁ। ସାମ୍ନାବାଲା ମଣିଷଠୁ ତ ଆଶା କରିବା ବିଲକୁଲ ଉଚିତ ନୁହେଁ, କିନ୍ତୁ ଆମେ କରିବ ସେ ନିଜ ହିସାବରେ ବିନ୍ଦାସ ବଞ୍ଚିବା, ନିଜ ଜୀବନକୁ ନିଜେ ଭୋଗିବା, ନିଜ ଜୀବନକୁ ଅହରହ ନିଜ ଭିତରେ ବଞ୍ଚିବାର ଆଶ୍ରା ଖୋଜିବା, ଇଏ ହେଉଛି ଜୀବନଚର୍ଯ୍ୟାର ଏକ ଅନ୍ତାକ୍ଷରୀ। ସମୟ ସହିତ ନିଜକୁ ବଦଳାଇ ଦେବା ହେଉଛି ଜୀବନ, ଜୀବନ ସହିତ ତାଳ ଦେଇ ନିଜକୁ ବଦଳାଇ ଦେବା ହେଉଛି ସମୟ। ସମ୍ପର୍କଟିଏ ଗଢ଼ି ଉଠିବା, ସମ୍ପର୍କଟିଏ ଆପଣା ପଣିଆ ବନ୍ଧନରେ ନିଜକୁ ଆବଦ୍ଧ କରିବା, ସମୟ ସହିତ ତାଳ ଦେଇ ନିଜକୁ ବଦଳାଇ ଦେବା, ଇଏ ହେଉଛି ଜୀବନର ଅସ୍ତିତ୍ୱ। ସମ୍ପର୍କମାନେ ବେଶ ଆପଣାର ଲାଗନ୍ତି। ସେଇ ସମ୍ପର୍କମାନେ ବେଶ ଆପଣାର ଲାଗନ୍ତି ଯେଉଁମାନେ ଅଭିନୟ କରି ଶିଖନ୍ତି। କିନ୍ତୁ ବେଳେବେଳେ ଭଲ ସମ୍ପର୍କ ବି ଆମ ହାବୁଡ଼ରେ ପଡ଼େ। ସମ୍ପର୍କ ସେତିକି ବେଳେ ଭଲ ହୁଏ ଯେତେବେଳେ ଆମେ ସମ୍ପର୍କକୁ ନିଜ ହିସାବରେ ପାଳି ଚାଲେ ଗଛଟିଏ ପରି। ତାହେଲେ ଗଛ ମହାଦ୍ରୁମ ହୁଏ, ଆପଣା ଛାଇ ଆମକୁ ଫଳ ଦିଏ। ଆମେ ଯେତେବେଳେ ଗଛକୁ ନିଜ ହିସାବରେ ପାଳି ଚାଲେ, ସମ୍ପର୍କ ମଧ୍ୟ ସେୟା। ଯଦି ଆମେ ଆଶା ନ ରଖି ଅହରହ ପାଳି ଚାଲିବା, କେବେ ନା କେବେ ତା ଦେହରେ ଫଳ ଧରିବ ଆଉ ଝଡ଼ିବ। କିନ୍ତୁ ଫଳକୁ ମାଙ୍କଡ଼ ଖାଇଗଲେ, ଚଢ଼େଇ ଖାଇଗଲେ, ଝଡ଼ ଆସି ପବନରେ ଗଛକୁ ଭାଙ୍ଗିଦେଲେ ଆମେ ତ ଗଛକୁ ଦୋଷ ଦେଇପାରିବାନି। ଠିକ୍ ସେମିତି ସାମ୍ନାବାଲା ମଣିଷକୁ କେବେ ଦୋଷ ଦେଇ ଶିଖନ୍ତୁନି। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା।
25 ମଇ 2023 ଗୁରୁବାର, ସୂର୍ଯ୍ୟୋଦୟ 5ଟା 7, ସୂର୍ଯ୍ୟାସ୍ତ 6ଟା 19। ଆଜି ପବିତ୍ର ଶୀତଳ ଷଷ୍ଠୀ। ରାହୁକାଳ 1:22ରୁ 3ଟା 1, ଗୁଳିକା କାଳ 8ଟା 25ରୁ 10ଟା 4, ଯମଗଣ୍ଡ 5ଟା 7ରୁ 6ଟା 46। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ରରେ ପୁଷ୍ୟା। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ, ଚନ୍ଦ୍ରମାଙ୍କ ସ୍ଥିତିର ଆଧାରରେ ଏବଂ ଟ୍ୟାରୋଟ୍ କାର୍ଡ଼ର ସାଇନିଂ ଅନୁସାରେ।
ମେଷ ରାଶି, Page of Swords, Four of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଚିନ୍ତାମାନେ ଆପଣଙ୍କୁ ଆକ୍ତାମାକ୍ତା କରିପାରନ୍ତି। ଚାରିପାଖର ମଣିଷମାନଙ୍କଠୁ ଦୂରେଇକି ରୁହନ୍ତୁ। ଆଜି ମନ ଭରି କାହାକୁ ବିଶ୍ୱାସ କରନ୍ତୁନି। ଅବିଶ୍ୱାସର ଚକ୍ଷୁରେ ସମସ୍ତଙ୍କୁ ବି ଦେଖନ୍ତୁନି। ଭାବିଚିନ୍ତି ନିର୍ଣ୍ଣୟ ନିଅନ୍ତୁ, ଭାବିଚିନ୍ତି ଅର୍ଥର ବିନିଯୋଗ କରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ, ସେତିକି ଆର୍ଥିକ ଲାଭଦାୟକ ମଧ୍ୟ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମ୍ପର୍କମାନଙ୍କୁ ଏକାଠି କରିବାର ଇଚ୍ଛାଟି ଆପଣଙ୍କ ଭିତରେ ବଳବତ୍ତର ହୋଇପାରେ। ମାନ ସମ୍ମାନର ଦିନ ରହିବ, କିନ୍ତୁ ନିଜକୁ କେଉଁଠି ନା କେଉଁଠି ଆପଣ ଇନସିକ୍ୟୁରିଟି ଫିଲ୍ କରିପାରନ୍ତି। ନିଜର ସୁରକ୍ଷା ଦିଗରେ ଚିନ୍ତା କରିପାରନ୍ତି। କିଛି ସମ୍ପର୍କମାନେ ଆପଣଙ୍କୁ ଆପଣା ପଣିଆର ବନ୍ଧନରେ ଆବଦ୍ଧ କରୁଥିଲା ବେଳେ କିଛି ସମ୍ପର୍କମାନେ ଆପଣଙ୍କଠୁ ଦୂରେଇ ଯିବାର ଅଭିନୟ ମଧ୍ୟ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମ ଜୀବନ ଦୃଷ୍ଟିରୁ ଭଲ ରହିବ, ଆର୍ଥିକ ଦିଗ ଦୃଷ୍ଟିରୁ ମଧ୍ୟ ଭଲ ରହିବ। ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। Ten of Wands, Six of Wands। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷରାଶିର ବ୍ୟକ୍ତିମାନେ ଆଜି ସଫଳତାର ଦିନ, ସଫଳତାର ଘୋଡ଼ା ଚଢ଼ି ଆଗକୁ ବଢ଼ିବାର ଦିନ, ଅନ୍ୟମାନେ ଆପଣଙ୍କ ପଦାଙ୍କ ଅନୁସରଣ କରିବାର ଦିନ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ସମସ୍ତେ ଆଜି ଆପଣଙ୍କୁ କୋଳାଗ୍ରତ କରିବେ। ଆଜି ଜୀବନର ଆନନ୍ଦ ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ବହୁତ ପରିମାଣରେ ନେଉଥିଲା ବେଳେ ଆଜିର ଦିନର ସମ୍ପର୍କମାନେ ଆପଣଙ୍କ ପାଇଁ ବେଶ ଆପଣା ଆପଣାର ବନ୍ଧନରେ ଆବଦ୍ଧ କରିବେ। କର୍ମଜୀବନ ଭଲ ରହିବ, ଆର୍ଥିକ ସୁଖ ମିଳିବ।
ସ୍ୱାସ୍ଥ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ, ସମ୍ମାନଦାୟକ ରହିବ ଦିନ ଆଜିର। କିଛି ନୂଆ କାମ ହାତକୁ ନେଇପାରନ୍ତି। ଦୂରସ୍ଥାନକୁ ଯାତ୍ରା କରିବା ସମ୍ଭବ ହୋଇପାରେ। କିଛି ଉଦ୍ଦେଶ୍ୟମୂଳକ ଭାବରେ କିଛି କାମକୁ ଆପଣ ସମ୍ପାଦିତ କରିପାରନ୍ତି। ସ୍ୱାସ୍ଥ୍ୟ ଭଲ ରହୁଥିଲା ବେଳେ ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ବେଶ ବଢ଼ିଆ କଟିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ସିକ୍ସ ଅଫ୍ କପ୍ସ, ଷ୍ଟ୍ରେନ୍ଥ, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ନିଜକୁ ସଂଯତ କରିବା ପାଇଁ ଆଜି ଆପଣଙ୍କୁ ପଡ଼ିବ। ଶୃଙ୍ଖଳିତ ଭାବରେ ଜୀବନକୁ ବିତେଇବାକୁ ପଡ଼ିବ। ଆଜିର ଦିନରେ ବୁଦ୍ଧିମତାର ହିସାବରେ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିବାକୁ ପଡ଼ିବ। ଆପଣଙ୍କଠୁ ଆପଣଙ୍କର ଯେତିକି କରିବା କଥା, କ୍ୟାପାସିଟି ଯାହାକୁ ଆମେ କହୁଛେ, ତାଠୁ ଅଧିକ କର୍ମ ଆଜିର ଦିନରେ କରିବାକୁ ପଡ଼ିପାରେ। ଅଥବା ଆଜିର ଦିନରେ ଆପଣଙ୍କୁ ଅନ୍ୟମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହେବାକୁ ପଡ଼ିବ। ନିଜ ମନ ଆଉ ମସ୍ତିଷ୍କକୁ ଆପଣଙ୍କୁ ସେଇ ହିସାବରେ ପ୍ରିପାରେସନ୍ କରିବାକୁ ପଡ଼ିବ, ନିଜକୁ ପ୍ରିପେୟାର କରିବାକୁ ପଡ଼ିବ ଯେ ମୋତେ ଆଜି ଅନ୍ୟମାନଙ୍କ ପାଇଁ ବହୁତ କିଛି କରିବାର ଅଛି ବୋଲି। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନେଉଥିବା ନିଷ୍ପତ୍ତି, କରୁଥିବା କର୍ମ ବିବେକାନୁମୋଦିତ ହେଉ ଏବଂ ଈଶ୍ୱରାନୁମୋଦିତ ହେଉ। ଆଜିର ଦିନରେ ମନ ଇଚ୍ଛା ନିଷ୍ପତ୍ତି ନିଅନ୍ତୁନି, ଯାହା ଆପଣଙ୍କୁ ବିପଦରେ ପକାଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ମା ବଗଳାଙ୍କର ସ୍ତୋତ୍ର ପାଠ କରିବାର ଅଛି। କର୍କଟ ରାଶି, ଷ୍ଟ୍ରେନ୍ଥ ନାଇ, କିଙ୍ଗ ଅଫ୍ କପ୍ସ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଗୋଟେ ଡିପ୍ଲୋମାସି ଭିତରୁ ଆପଣଙ୍କୁ ବାହାରି ଆସିବାକୁ ପଡ଼ିବ। ନିଜ ଇଚ୍ଛାମାନଙ୍କୁ ଆଜି ଆପଣ ଚରିତାର୍ଥ କରିବେ। ସମସ୍ତଙ୍କୁ ଆପଣାର ପଣିଆର ବନ୍ଧନରେ ଆବଦ୍ଧ କରିପାରନ୍ତି। ଯାହା ଆବଶ୍ୟକ ସବୁକିଛି ଆପଣଙ୍କୁ ଆଜି ମିଳିପାରେ। ଆଜିର ଦିନରେ ଆପଣଙ୍କୁ ଅନ୍ୟମାନେ ମାନ ସମ୍ମାନ ପ୍ରଦାନ କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ରହିବ, ସମୃଦ୍ଧିଦାୟକ ରହିବ। ଅର୍ଥପ୍ରାପ୍ତିର ବିଭିନ୍ନ ଦିଗ ଆଜିର ଦିନରେ ଉନ୍ମୋଚିତ ହେଉଥିଲା ବେଳେ ଆଜି ଆପଣ ବିଜୟର ଟୀକା ନିଶ୍ଚିତ ଭାବରେ ପିନ୍ଧିବେ। ପ୍ରତିଟି କର୍ମ ଆପଣଙ୍କର ସକ୍ସେସ୍ ହେବ। ଅନ୍ୟମାନେ ଆପଣଙ୍କର କଥା ନିଶ୍ଚିତ ଭାବରେ ଗ୍ରହଣ କରିବେ। ଆପଣ କହୁଥିବା କଥାକୁ ନେଇକି ଅନ୍ୟମାନେ ଆପଣଙ୍କୁ ସାବାସୀ ଦେବେ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ସୌଭାଗ୍ୟଶାଳୀ ରହିବ, ସେତିକି ସମ୍ମାନଦାୟକ ରହିବ। ସମ୍ପର୍କମାନେ ବେଶ ଆପଣା ଆପଣିଆର ବନ୍ଧନରେ ଆବଦ୍ଧ ହେବେ। ଜୀବନ ଭାରି ମିଠା ଲାଗିବ, ସମ୍ପର୍କମାନେ ଭାରି ମିଠା ଲାଗିବେ। ଆଜିର ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ସିଂହ ରାଶି, ଆସ ପେଣ୍ଟାକ୍ଲିସ୍, ଦ ହିରୋପାନ, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ନଲେଜର କଥା ଆଜି ଦିନରେ କୁହାଯାଇପାରେ। ବିଶ୍ୱାସ ବୋଧର କଥା ଆଜିର ଦିନରେ କୁହାଯାଇପାରେ। ଗୋଟେ ଧାର୍ମିକ ଦିଗକୁ ଆଜିର ଦିନ ସମୃଦ୍ଧ କରିପାରେ। ଆପଣ ଇନ୍ସପାୟାର ହେଇପାରନ୍ତି କିଛି ଗୋଟେ ଭଲ କଥାଠୁ। ଗୋଟେ ଟ୍ରାଡ଼ିସନ୍ରୁ, ପରମ୍ପରାବାଦରୁ ଆପଣ ବାହାରି ଆସି ବାସ୍ତବବାଦୀ ହେଇପାରନ୍ତି। ଈଶ୍ୱର ଦର୍ଶନ ଲାଳସା ଆଜିର ଦିନରେ ଚରିତାର୍ଥ ହେଇପାରେ। ମାନ ସମ୍ମାନ, ସମ୍ପର୍କ, ଏଇ ସମସ୍ତଙ୍କୁ ଆପଣା ଆପଣିଆର ବନ୍ଧନରେ ଆପଣ ଆବଦ୍ଧ କରିପାରନ୍ତି। ଜୀବନ ଭାରି ମିଠା ଲାଗିପାରେ, ସମ୍ପର୍କମାନେ ଭାରି ମିଠା ଲାଗିପାରନ୍ତି। ଆଜିର ଇଚ୍ଛାମାନେ ଚରିତାର୍ଥ ହେଇପାରନ୍ତି। ମାନ ସମ୍ମାନର ଦିନ, ସମ୍ପର୍କମାନଙ୍କୁ ଆପଣା ପଣିଆର ବନ୍ଧନରେ ଆବଦ୍ଧ କରିବାର ଦିନ, ଆର୍ଥିକ ସୁଖକାରକ ଦିନ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ, ବେଶ କର୍ମକାରକ ରହିବ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ନିଜ ହିସାବରେ ନିଜ ଜୀବନକୁ ବିତେଇ ପାରନ୍ତି, ନିଜ ଜୀବନର ଉପଭୋଗ ଏବଂ ଅନୁଭବ କରିପାରନ୍ତି। ଦୂରସ୍ଥାନକୁ ଯାତ୍ରା କରିବା ସମ୍ଭବ ହୋଇପାରେ। କିଛି ମଣିଷଙ୍କର ଆପଣା ପଣିଆରେ ଆପଣ ଆବଦ୍ଧ ହେବେ। ଓମ୍ ଘୃଣ ସୂର୍ଯ୍ୟ ନମଃ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, ଟେନ୍ ଅଫ୍ କପ୍ସ, ଟେମ୍ପରାନ୍ସ, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଜୀବନକୁ ନିଜ ହିସାବରେ ବଞ୍ଚିବାର ଦିନ, ଗୋଟେ ବାଲାନ୍ସ ମେଣ୍ଟେନ୍ କରିବାର ଦିନ। ପ୍ରତ୍ୟେକ ଦୃଷ୍ଟିରୁ ନିଜ ଜୀବନକୁ ବାଲାନ୍ସ କରିବା। ଆଜିର ଦିନ ବାସ ହାରମୋନିୟସ୍ ରହିବ ଆପଣଙ୍କ ପାଇଁ। ନିଜ ହିସାବରେ ଦୁଃଖ, ସୁଖ, ସମୃଦ୍ଧି ପଣେ ସବୁ କଥାକୁ ଆପଣ ବାଣ୍ଟି ପାରନ୍ତି। ସମ୍ପର୍କମାନେ ବେଶ ବଢ଼ିଆ ଲାଗିପାରନ୍ତି ଆପଣଙ୍କୁ। ଜୀବନ ଭାରି ମିଠା ଲାଗିପାରେ, ଇଚ୍ଛା ମାନେ ଭାରି ବଢ଼ିଆ ଲାଗିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ। ଯେମିତି ଚାହୁଁଥିଲେ ଜୀବନଟିଏ, ସେମିତି ଜୀବନଟିଏ ଆପଣ ପାଇବେ। କିଛି ମଣିଷଙ୍କୁ ଆପଣା ପଣିଆର ବନ୍ଧନରେ ଆବଦ୍ଧ କରିବେ, କିଛି ମଣିଷଙ୍କ ସହିତ ସମ୍ପର୍କ ଯୋଡ଼ିବେ। କିଛି ମଣିଷ ଆପଣଙ୍କୁ ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ନିଜର ପ୍ରତ୍ୟେକ ଇଚ୍ଛାକୁ ନିଛାବର କରିଦେଇପାରନ୍ତି। ପତି ପତ୍ନୀଙ୍କ ଭିତରେ ମଧୁରତା, ବନ୍ଧୁତ୍ୱ ପ୍ରାପ୍ତି, ନୂତନ ଜୀବନସାଥୀର ପ୍ରାପ୍ତି, କିଛି ସେଲିବ୍ରେସନର ମାହୋଲ ଭିତରେ ବଞ୍ଚିବା, ଏସବୁ କଥା ଆଜି ଶ୍ରୀ ସୂକ୍ତର ପାଠ କରିବେ। କିଙ୍ଗ ଅଫ୍ ସୋର୍ଡସ୍, ଜଷ୍ଟିସ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶି, ଆଜି ସମସ୍ତଙ୍କ ପ୍ରତି ସମଭାବାପନ୍ନ ହୋଇପାରନ୍ତି। କିଛି ଶବ୍ଦକୁ ନିୟନ୍ତ୍ରଣ କରି କୁହନ୍ତୁ, ନହେଲେ ତାହା ଅନ୍ୟମାନଙ୍କ ଉପରେ ବ୍ୟାଡ୍ ଇଫେକ୍ଟ ପକାଇପାରେ। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ ଇଚ୍ଛା ମାନେ ଚରିତାର୍ଥ ହେବେ। ନିଜର ରେସ୍ପନ୍ସିବିଲିଟିକୁ ଆପଣଙ୍କୁ ବଢ଼ିଆ ସେ ଥୋଇବାକୁ ପଡ଼ିବ। କର୍ମକୁ ଶୁଦ୍ଧ କରନ୍ତୁ, ସତ୍ୟର ଆଶ୍ରୟ ନିଅନ୍ତୁ। ଆଜିର ଦିନରେ ଆପଣଙ୍କୁ ବାଲାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ ନିଜ ଇଚ୍ଛାମାନଙ୍କର। ଗୋଟିଏ ଇଚ୍ଛା ଭିତରେ ନ ଘୁରିକି ସବୁ ଇଚ୍ଛାମାନଙ୍କୁ ଏକାଠି କରନ୍ତୁ। ଅପ୍ରିୟ ସତ କଥା କହି ଆଉ କାହାର ଶତ୍ରୁ ହୁଅନ୍ତୁ ନାହିଁ। ଶବ୍ଦମାନଙ୍କ ଉପରେ ନିୟନ୍ତ୍ରଣ ନିଶ୍ଚିତ ଭାବରେ କରିବାକୁ ପଡ଼ିବ।
ସମଭାବାପନ୍ନ ହେବା ଭଲ କଥା, କିନ୍ତୁ ଆଉ କାହାକୁ ଶତ୍ରୁ କରିବା ମଧ୍ୟ ଭଲ କଥା ନୁହେଁ। ଅପ୍ରିୟ ସତ କଥା କୁହନ୍ତୁନି, ସତକୁ ଟିକେ ପରିବର୍ତ୍ତନ କରି କୁହନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ଅନ୍ୟମାନେ ଆପଣଙ୍କୁ ଖାତିର କରିବେ, କିନ୍ତୁ କିଛି ଗୁପ୍ତ ଶତ୍ରୁ ପ୍ରାପ୍ତି ହୋଇପାରନ୍ତି। ଏଂ ବୀଜ ମନ୍ତ୍ର ଜପ କରିବେ। Page of wands, the devil, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଇଚ୍ଛା ନଥିଲେ ମଧ୍ୟ କାହାକୁ ହସିକି କଥା କହିବାକୁ ପଡ଼ିବ, ଇଚ୍ଛା ନଥିଲେ ମଧ୍ୟ କାହା ସହିତ ମିଶିବାକୁ ପଡ଼ିବ, ଇଚ୍ଛା ନଥିଲେ ମଧ୍ୟ କାହା ପାଖରେ ରହିବାକୁ ପଡ଼ିବ। ଆଜିର ଦିନରେ ଆଉ କାହାର ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ଆପଣ ବାଧ୍ୟ। ଆଜିର କର୍ମ ଆପଣଙ୍କ ପାଇଁ ନିଜ ହିସାବରେ ନ ବଞ୍ଚିବାର କଥା। ତେଣୁକରି ଆପଣଙ୍କ ପାଇଁ ଆଡ଼ଭାଇଜ୍ ହେଲା ଯେ ଆପଣ ନିଜକୁ ପ୍ରଥମେ ସ୍ୱାଧୀନ କରନ୍ତୁ। ଆମେ ପରାଧୀନତା ଭିତରେ ଆଉ କାହା ଇଚ୍ଛାରେ ବଞ୍ଚିବା ଉଚିତ ନୁହେଁ, କିନ୍ତୁ ସବୁ ଭିତରେ ନିଜ କର୍ମକୁ ଧ୍ୟାନ ଦେଇକି ଆମେ ଆଉ କାହାର ଇଚ୍ଛା ସହିତ କନେକ୍ଟେଡ଼ ହେଇପାରିବା। କିଛି ଗୋଟେ ଦୁଷ୍ଟ ପ୍ରକୃତିର ଲୋକ ଆପଣଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଚାହିଁପାରେ, ଆପଣଙ୍କୁ ନିଜର ଡୋମିନେସନରେ ରଖିବାକୁ ଚେଷ୍ଟା କରିପାରେ ବା ପ୍ରାଧାନ୍ୟ ବିସ୍ତାର କରିପାରେ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ଭଲ ରହୁଥିଲା ବେଳେ ଇମୋସନାଲି ହଟେଇ ପାରନ୍ତି। ସମ୍ମାନଦାୟକ ରହିବ। ସମ୍ପର୍କମାନେ ବେଶ ଆପଣା ପଣିଆର ବନ୍ଧନରେ ଆବଦ୍ଧ ହେବେ। ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଧନୁରାଶି, Ace of wands, two of swords, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ ଡିସିସନ୍ ମେକିଂ କାପାସିଟି ଆପଣଙ୍କ ଭିତରେ ବଢ଼ିଆ ରହିବ। ଆଜି ଦିନଟି ଆପଣଙ୍କ ପାଇଁ ଡିବେଟିଭ୍ ରହିପାରେ। ଆଜିର ଦିନ ଗୋଟେ ଟ୍ରଷ୍ଟ ରହିବ, ଆପଣଙ୍କର ବିଶ୍ୱାସ ରହିବ, ଆତ୍ମସମ୍ମାନର କଥା ମଧ୍ୟ କୁହାଯାଇପାରେ। ସମ୍ପର୍କମାନେ ବେଶ ଆପଣା ପଣିଆର ବନ୍ଧନରେ ଆବଦ୍ଧ ହେବେ। ଜୀବନ ଭାରି ମିଠା ଲାଗିବ, ସମ୍ପର୍କମାନେ ଭାରି ମିଠା ଲାଗିବେ। ଆଜିର ଇଚ୍ଛା ମାନେ ଚରିତାର୍ଥ ହେଉଛନ୍ତି ଆପଣଙ୍କ ପାଇଁ। ସମ୍ପର୍କଟିଏ ଗଢ଼ି ଉଠିପାରେ ଆପଣଙ୍କ ଭିତରେ। ଆଜିର ଦିନଚର୍ଯ୍ୟା ଈଶ୍ୱର ପ୍ରାପ୍ତି, ଈଶ୍ୱରଙ୍କ ଇଚ୍ଛାକୁ ଚରିତାର୍ଥ କରିବାର ଦିନ। ଜୀବନଚର୍ଯ୍ୟାର ବେଶ ଆନନ୍ଦଦାୟକ ମୁହୂର୍ତ୍ତ ସବୁ ଆପଣଙ୍କୁ ଆଜି ମିଳିପାରେ। ଆଜି ଇଚ୍ଛା ମାନେ ଚରିତାର୍ଥ ହୋଇପାରନ୍ତି, ସମ୍ପର୍କମାନେ ବେଶ ମିଠା ଲାଗିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିପାରେ। ଅନେକ ସମ୍ପର୍କମାନଙ୍କ ସହିତ ଆପଣ ଆଗକୁ ବଢ଼ିପାରନ୍ତି। କର୍ମ ଜୀବନ ବେଶ ଭଲ ରହିବ, ମାନ ସମ୍ମାନର ଦିନ ରହିବ, କିନ୍ତୁ ଆପଣଙ୍କୁ ନୀରବତା ଆଚରଣ କରିବାକୁ ପଡ଼ିବ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରିବେ। ନାଇଟ୍ ଅଫ୍ କପ୍ସ, ଟେମ୍ପରାନ୍ସ, ଶୁଭଙ୍କ 10, ଶୁଭ ରଙ୍ଗ କଫି କଲର। ତେବେ ମକର ରାଶିର ବ୍ୟକ୍ତିମାନେ ଆଜି ଆପଣ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ନେଇ ବଞ୍ଚିବେ। ଆଜିର ଜୀବନ ଆପଣଙ୍କ ପାଇଁ ଭାରି ଭଲ ଲାଗିବ, ମିଠା ଲାଗିବ, ସମ୍ମାନଦାୟକ ରହିବ। ସମ୍ପର୍କମାନେ ବେଶ ଆପଣା ପଣିଆର ବନ୍ଧନରେ ଆବଦ୍ଧ ହେବେ। ଜୀବନଚର୍ଯ୍ୟା ଭାରି ମିଠା ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ, ସୁଖ, ସମୃଦ୍ଧି ଏ ସମସ୍ତ କଥାକୁ ପ୍ରାପ୍ତ ହେବେ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ସମ୍ପର୍କମାନଙ୍କୁ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିଗମାନେ ବେଶୀ ଉନ୍ମୋଚନ ହେବେ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ସୌଭାଗ୍ୟଶାଳୀ ରହିବ, ସେତିକି ସମ୍ମାନଦାୟକ ମଧ୍ୟ ରହିବ। କିଛି କର୍ମରେ ସଫଳତା ଆପଣଙ୍କୁ ଅଭିଭୂତ କରିବ, କିଛି କର୍ମରେ ସଫଳତା ଆପଣଙ୍କ ପାଇଁ ଆନନ୍ଦ ଦେବ। ସୁଖ ସମୃଦ୍ଧିର ପଣରେ ଆପଣ ନିଜକୁ ଅଭିଭୂତ କରିପାରନ୍ତି। ମକର ରାଶିର ବ୍ୟକ୍ତିମାନେ ଦିନଟି ଭାରି ବଢ଼ିଆ ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରିବେ। Nine of cups, the devil, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ମିଶ୍ରିତ ଫଳ ଦେଉଥିଲା ବେଳେ ଆଜିର ଦିନରେ ଆପଣ କାହା ସହିତ କନେକ୍ଟେଡ଼ ହୋଇପାରନ୍ତି। କିଛି ନୂଆ ସମ୍ପର୍କ ଗଢ଼ି ଉଠିପାରେ। ଇଚ୍ଛା ମାନେ ଚରିତାର୍ଥ ହୋଇପାରନ୍ତି। ବୁଲାବୁଲିରେ କିଛି ସମୟ ବିତିପାରେ। ଜୀବନର ଅନେକ କ୍ଷଣକୁ ଅନୁଭବ କରିବାକୁ, ଉପଭୋଗ କରିବାକୁ ଇଚ୍ଛା ହୋଇପାରେ। ଆଜିର ସମ୍ପର୍କଟିଏ ଗଢ଼ି ଉଠିପାରେ। ସମ୍ପର୍କଟିଏ ବେଶ ଆପଣା ପଣିଆର ବନ୍ଧନରେ ଆପଣଙ୍କୁ ଆବଦ୍ଧ କରିପାରେ। ଜୀବନ ଭାରି ମିଠା ଲାଗିପାରେ। ସମ୍ପର୍କମାନେ ଭାରି ମିଠା ଲାଗିପାରନ୍ତି। ଇଚ୍ଛା ମାନେ ଚରିତାର୍ଥ ହେବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, ସୁଖଦାୟକ ରହିବ, ସମୃଦ୍ଧିଦାୟକ ରହିବ। ସମ୍ପର୍କମାନଙ୍କୁ ବେଶ ବାନ୍ଧିକି ରଖିଲା ଭଳି ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ସମୃଦ୍ଧିଦାୟକ ରହିବ। ଆଜିର ଦିନରେ ଆପଣ ଯେତିକି ଚାହିଁବେ, ସେତିକି ନିଜ ଜୀବନକୁ ଉପଭୋଗ କରିପାରିବେ। ସେଲିବ୍ରେସନର ମାହୋଲ ଭିତରେ ଆଜି କିଛି କାଳ ମଧ୍ୟ କଟେଇ ପାରନ୍ତି। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। ମୀନରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ଚାରିୟଟ୍, ଫୋର୍ ଅଫ୍ ୱାନ୍ଡ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଅନେକ କିଛି ଆପଣା ପଣିଆର ବନ୍ଧନ ଆଜି ଆପଣଙ୍କୁ ମିଳିବ। ବହୁତ ଆପଣାର ମଣିଷମାନଙ୍କ ଗହଣରେ ସମୟ ବିତିବ। ଆଉ କିଛି ଶତ୍ରୁ, କିଛି ମିତ୍ର, ଏମିତି କିଛି ଭାବ ଭିତରେ ଆପଣ ଜୀବନ ଆଜି ଜିଇଁବେ। ଆଜି ଅନ୍ୟମାନଙ୍କ କଥାକୁ ନେଇକି ଆପଣ ଜୀବନକୁ ପରିବର୍ତ୍ତନ କରିବାକୁ ଇଚ୍ଛା ହେଇପାରେ, ଜୀବନକୁ ଉପଭୋଗ କରିବାକୁ ଇଚ୍ଛା ହେଇପାରେ। ଇଚ୍ଛା ମାନେ ଚରିତାର୍ଥ ହେଇପାରନ୍ତି। ସମ୍ପର୍କମାନେ ବେଶ ଭଲ ଲାଗିପାରନ୍ତି। ଆଜିର ଦିନମାନେ ଆପଣଙ୍କୁ କିଛି ନା କିଛି ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ମୁହୂର୍ତ୍ତ ଆସିପାରେ। କିଛି ମଣିଷମାନେ ଆପଣଙ୍କ ସହିତ କନେକ୍ଟେଡ଼ ହେବାକୁ ଇଚ୍ଛା ପ୍ରକାଶ କରୁଥିଲା ବେଳେ ଆପଣ ସେଇଠୁ ଦୂରେଇବାକୁ ବହୁତ ବେଶୀ ଚେଷ୍ଟା କରିପାରନ୍ତି। ଆଜିର ଇଚ୍ଛା ମାନେ ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବେ, ସେତିକି ସମୃଦ୍ଧିଦାୟକ ରହିବେ, ସୁଖଦାୟକ ରହିବେ। ସମ୍ପର୍କମାନେ ବେଶ ଭଲ ଲାଗିବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ ଆପଣମାନଙ୍କ ପାଇଁ। ଦୁଇଟି ନମ୍ବର କହୁଛି। ନମ୍ବର ଯଦି ଆପଣ ନିଜର ବୃଦ୍ଧାଙ୍ଗୁଳିର ତଳେ କାହାର ବି କଥା ଭାବିକି ଲେଖୁଛନ୍ତି, ସେ ଲୋକଟି ଆପଣଙ୍କ ଆଡ଼କୁ ଆଟ୍ରାକ୍ଟ ହେଇଥାଏ ବା ଆପଣଙ୍କ ହିସାବରେ ବଦଳିବାକୁ ଆରମ୍ଭ କରିଥାଏ। ଯଦି ଆପଣ ପ୍ରପର୍ ମ୍ୟାନିଫେଷ୍ଟେସନ୍ ଭଳିଆ ପ୍ରପର୍ ଆପଣ ଚିନ୍ତା କରିକି ବା ଗୋଟେ ପଜିଟିଭ୍ ଥଟ୍ରେ ଲେଖୁଛନ୍ତି। ପ୍ରଥମ ନମ୍ବରଟି ହେଲା 697791, 697791, ଯାହାକୁ ଲେଖିବା ପରେ ଆପଣଙ୍କୁ ଗୋଟେ ରେଡ଼୍ କଲର୍ର ପେନ୍ରେ ଗୋଲ ବୁଲେଇବାର ଅଛି। ସେକେଣ୍ଡ କଥାଟି ହେଲା ଆପଣଙ୍କ ଡେଟ୍ ଅଫ୍ ବାର୍ଥକୁ ତିନି ଥର ଲେଖିବା। ଯେମିତି ଆପଣ 21, ଆପଣଙ୍କ ଡେଟ୍ ଅଫ୍ ବାର୍ଥ 21 21 21। ଆପଣ ଡେଟ୍ ଅଫ୍ ବାର୍ଥ ଧରନ୍ତୁ 3 3 3 3। ଏମିତି ଆପଣ ନିଜର ଡେଟ୍ ଅଫ୍ ବାର୍ଥକୁ ତିନି ଥର ଲେଖିକିରି ତାକୁ ଆପଣ ଯଦି ରାଉଣ୍ଡ ବୁଲେଇ ଦେଉଛନ୍ତି ଏବଂ ମନେ ମନେ ସେଇ ଲୋକଟି ବା ସେଇ ପିଲାଟି ଯାହାକୁ ଆପଣ ଚାହୁଁଛନ୍ତି ଯେ ସେ ଆପଣଙ୍କ ହିସାବରେ ବଦଳିଯିବ, ଆପଣଙ୍କ ଆଡ଼କୁ ଆକର୍ଷିତ ହେଉ, ସେ ପିଲାଟିର କଥା ଆପଣ ଭାବୁଛନ୍ତି। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।